ପୁଅ ଦାନ କଲା ବାପାର ଆଖି, ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଦାନ। ପୁରୀ ଜିଲ୍ଲା ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଆଖି ପରିବାର ପକ୍ଷରୁ ଦାନ କରାଯାଇଛି। ବିଶେଷ ସୂଚନାରୁ ପ୍ରକାଶ ପାଇଛି ଯେ, ଆଜି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଆବୁଆପଡ଼ା ଗ୍ରାମର ବୁଦ୍ଧ ମାଧବ ପୃଷ୍ଟି ଶୌଚ କରିବା ପାଇଁ ନିକଟସ୍ଥ ପ୍ରାଚୀ ନଦୀକୁ ଯାଇଥିଲେ। ନଦୀ ପ୍ରଖର ସ୍ରୋତ ଯୋଗୁଁ ଗୋଡ଼ ଖସିଯାଇ ନଦୀ ଗର୍ଭରେ ଥିବା ନଟାଦଳ ଭିତରେ ଛନ୍ଦି ହୋଇ ପଡ଼ିଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ବୁଦ୍ଧ ଘରକୁ ନ ଆସିବାରୁ ଘର ଲୋକ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ପରେ ନ ପାଇବାରୁ ଗ୍ରାମବାସୀ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଳି ଅଗ୍ନିଶମ ବିଭାଗ ପହଞ୍ଚି ନଦୀରୁ ବୃଦ୍ଧକୁ ଉଦ୍ଧାର କରିଥିଲେ। ଗ୍ରାମର ଲୋକମାନେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଚାରିଛକ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ମୃତ୍ୟୁ ଖବର ପାଇ ଚାରିଛକରେ ଥିବା କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁ ପହଞ୍ଚି ମୃତ ପିତାର ଆଖିଦାନ କରିବା ପାଇଁ ପୁତ୍ର ମାନସ ପୃଷ୍ଟିକୁ ବୁଝାଇଥିଲେ। ପରେ କୁଳମଣି ଟ୍ରଷ୍ଟ ସଭାପତି ସହଯୋଗ କ୍ରମେ ଭୁବନେଶ୍ୱରରୁ I bank କର୍ମଚାରୀ ଟେକ୍ନିସିଆନ ଅଶ୍ୱିନୀ ଜେନା, ନୀଳାଦ୍ରି ବିହାରୀ ଦାସ I manager ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତ ମାଧବ ପୃଷ୍ଟିର ଦୁଇ ଆଖି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ତାପସ କୁମାର ସାହୁ ସହଯୋଗ କରିଥିଲେ। ପରେ ପୁତ୍ର ମାନସ ପୃଷ୍ଟିକୁ କବିରାଜ କୁଳମଣି ମେମୋରିଆଲ ଟ୍ରଷ୍ଟ ସଭାପତି ଡକ୍ଟର କେଦାରନାଥ ସାହୁ ଚାରିଛକ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ମାନପତ୍ର ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସଭାପତିଙ୍କ ସହଯୋଗରେ ଚାରିଛକରେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରଥମେ କରାଯାଇଥିବାରୁ ଚାରିଛକ ଅଞ୍ଚଳରେ ପୁତ୍ର ମାନସ ପୃଷ୍ଟିକୁ ପ୍ରଶଂସା କରାଯାଇଥିବା ବେଳେ ଟ୍ରଷ୍ଟର ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଡେଡ଼୍ ବଡ଼ି ଆମର ନିକଟସ୍ଥ ଆମ୍ବାପଡ଼ା ଗ୍ରାମରୁ ପହଞ୍ଚିଥିଲା ଏବଂ ସବୁ ଶବ ବ୍ୟବଚ୍ଛେଦ ବେଳେ ଡାକ୍ତର ତାପସ ସାର୍ ଆମ ପାଖରେ ଉପସ୍ଥିତ ଥିଲେ। ତାଙ୍କରି ତତ୍ତ୍ୱାବଧାନରେ ଆଜି ଏଲ୍ ଭି ପ୍ରସାଦର ଟିମ୍ ଆସିଥିଲେ ଏବଂ ଦୃଷ୍ଟିଦାନ ତରଫରୁ ସବୁ ପ୍ରକାର ଆୟୋଜନ କରାଯାଇଥିଲା। ଚାରିଛକ ଫାଣ୍ଡିବାବୁ ଏବଂ ତାଙ୍କର ସମସ୍ତ କର୍ମଚାରୀ ଆମ ପାଖରେ ଉପସ୍ଥିତ ଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏଠି ଗୋଟେ ନିଆରା ପଦକ୍ଷେପ ନିଆଗଲା। ଆମ ଅଞ୍ଚଳରେ, ଚାରିଛକ ଅଞ୍ଚଳରେ ଏଇଟା ପ୍ରଥମ ପଦକ୍ଷେପ। ଯେହେତୁ ଆଜି ତାଙ୍କର ଆଖି, ତାଙ୍କ ପୁଅର ଅନୁମତି କ୍ରମେ ଆମେ ମାଧବ ପୃଷ୍ଟିଙ୍କର ଆଖି ଦାନ କଲୁ। ଏଇଥିପାଇଁ ଯେ ଆଜି ଏ ଦୁନିଆରେ ଏକ ସାମାଜିକ ସେବା ହିସାବରେ ଏଇ ଯେଉଁ ଦୁଇଟି ଆଖି ତାଙ୍କର ଦାନ କରାଗଲା, ଯେଉଁ ତାଙ୍କର ପଟଳ ଦାନ କରାଗଲା, ନିଶ୍ଚିତ ଭାବରେ ଦୁଇ ଜଣ ଅନ୍ଧ ଲୋକ ଏ ଦୁନିଆକୁ ଦେଖିପାରିବେ, ସେଇଟା ଗୋଟେ ସୌଭାଗ୍ୟ। ଏବଂ ନିଶ୍ଚିତ ଭାବରେ ତାପସ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ତାଙ୍କର ଟିମ୍ ମଧ୍ୟ, ସମସ୍ତ କର୍ମଚାରୀକି ଧନ୍ୟବାଦ, ଚାରିଛକ ମେଡ଼ିକାଲ ଧନ୍ୟବାଦ ଦେବୁ। ସିଏ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତେଣୁ ତାଙ୍କର ସହଯୋଗ ପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ। ତେଣୁ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଇଏ ପ୍ରଥମ ଘଟଣା ହେଇଥିବାରୁ ଏହି ଜନମାନସରେ ନିଶ୍ଚିତ ଭାବରେ ଏହା ଏକ ଉପକାରିତା ଉପଦାୟତା କାର୍ଯ୍ୟକ୍ରମ ଏବଂ ଏହା ଆଗକୁ ଆଗକୁ ବହୁତ ମାତ୍ରାରେ ଜାରି ରହିବ, ଏହା ଆମର କାମନା।
ବର୍ତ୍ତମାନ ବଡ଼ିଟି ତ ଆସିଥିଲା, ଡ୍ରାଉନିଂ କେସ୍ରେ ଆସିଥିଲେ। ସକାଳେ ଆଫ୍ଟରନୁନ୍ରେ ଆସିଲେ, ପହଞ୍ଚିଲେ ଯେତେବେଳେ, ତାପରେ ତାଙ୍କୁ ଇନଫର୍ମ କରାଯାଇଥିଲା। ଦୃଷ୍ଟିଦାନ I bank ଇଏରୁ ଇନଫର୍ମେସନ୍ ଆସିଥିଲା। ତାପରେ ସିଏ ରାଜି ହେଇଥିଲେ ଯେ ତାଙ୍କର ଆଖି ଡୋନେଟ୍ କରିବାକୁ। ତ ପେସେଣ୍ଟଙ୍କ ନାଁ ହେଲା ମାଧବ ପୃଷ୍ଟି ବୋଲି। ତ ସିଏ ବର୍ତ୍ତମାନ ଆଖି ବି ଡୋନେଟ୍ କରିଛନ୍ତି। ଆମର ଏଲ୍ ଭି ପ୍ରସାଦର ଟିମ୍ ବି ଆସିଥିଲେ। ଟିମ୍ ଆସିକି I collect କରିଛନ୍ତି। ତାଙ୍କର ସଫଳ ରୂପରେ I donate ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚାରିଛକରେ ହେଇପାରିଛି। ଯାଉ, ସେଟା ପାଇଁ ଆମେ ଏଲ୍ ଭି ପ୍ରସାଦକୁ ବି ଧନ୍ୟବାଦ ଦେଉଛୁ।